ଆମେ ଡେମୋକ୍ରେସିର ପ୍ରମୋସନ ଦେଖିଥିଲେ ଲାଷ୍ଟ ଭିଡିଓରେ ନା, ଇଣ୍ଟରନେଟ କଟି ଯାଇଥିଲା ତ କମ୍ପ୍ଲିଟ ହେଇପାରିନଥିଲା। ତ ତାର ଲାଷ୍ଟ କିଛି ମିନିଟ ଆମେ ଦେଖିବା କଣ ହେଲା ସେ ଚାପ୍ଟରରେ। ତାପରେ ତ ଡେମୋକ୍ରେସିର ଇଭଲଭମେଣ୍ଟ ଦେଖୁଥିଲେ ଆମେ, କେମିତି ଆସିଲା, କେମିତି ସେଞ୍ଚୁରୀ ବାଇ ସେଞ୍ଚୁରୀ ଡେମୋକ୍ରେସି ବଢି ବଢି ଚାଲିଛି, କେମିତି ଆମେ ଦେଖିଲେ ୟୁନାଇଟେଡ ନେସନ ଭଳିଆ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଦେଖିଥିଲେ ଆମେ, IMF ଦେଖିଲେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତାପରେ ଆମେ ୱାର୍ଲଡ ବ୍ୟାଙ୍କ ବିଷୟରେ କଥା ହେଲେ। ତ ଏବେ ଦେଖିବା ଆମେ ସେ ଆମେରିକା, ଯୋଉ ଆମେରିକା କି ଡେମୋକ୍ରେସିର ପ୍ରଥମ ରାଷ୍ଟ୍ର ଭାବରେ ଉଭା ହେଇଥିଲା, ସେଇ ଆମେରିକା କେମିତି ଇରାକକୁ ଅକ୍ତିଆର କରୁଛି, କେମିତି ଇରାକରେ ନିଜର କର୍ତ୍ତୃତ୍ୱ ଜାହିର କରୁଛି, କଣ ହେଇଛି ଇରାକ, ସମସ୍ୟା କଣ, ଆମେ ବୁଝିବା। So let us see what happened in Iraq. Iraq is a country in Western Asia. It became independent from British rule in 1932. 1932 ମସିହାରେ ଇଏ ସୃଷ୍ଟି ହେଲା। କୋଉଠି? ମାନେ ଇରାକ ଟା ଅଲଗା ହେଲା ବ୍ରିଟିଶ ସାମ୍ରାଜ୍ୟରୁ। ଏହି ମସିହାରେ ଆମର ଭାରତୀୟ ଇଣ୍ଡିଆନ ଏୟାରଫୋର୍ସ କ୍ରିଏଟ ହେଇଥିଲା 8 ଅକ୍ଟୋବର 1932 ରେ ହେଲା। ସେଟା ଅଲଗା ମ୍ୟାଟର, ସେଟା ପରେ କେବେ ଡିସ୍କସ କରିବା। Three decades later, there were a series of coup by military officers. Since 1968, it was ruled by Arab Socialist Baath Party. The Arabic word Baath means Renaissance. ମାନେ ଏଇଟା ପାଖାପାଖି ବହୁତ ବର୍ଷ ମିଲିଟାରୀ କୁରେ ରହିଲା ବା ବଡ ବଡ ମିଲିଟାରୀ ଲିଡରଙ୍କର ଅଣ୍ଡର ରହିଲା। ତାପରେ 1968 ରୁ it was ruled by Arab Socialist Baath Party, ମାନେ ଏଟାକୁ ରେନେସାଁର ପାର୍ଟି ଗୁଡିକ ବା ସଂଗ୍ରାମୀ ଦଳ ଗୁଡିକ ତାକୁ ଶାସନ କଲେ ହେଲା। Saddam Hussein, a leading Baath Party leader, played a key role in the 1968 coup that brought the party to power. ମାନେ ଏଇଠି ସବୁବେଳେ ତକ୍ତା ପଲଟ ହୁଏ, ମାନେ ସବୁବେଳେ ମିଲିଟାରୀ ଲିଡର ଆସନ୍ତି, ବଡ ବଡ ଲିଡର ଆସନ୍ତି ବା କୌଣସି ବଡ ବଡ ନେତା ଆସନ୍ତି ଆଉ ସେମାନେ କୁ କରନ୍ତି ବା ସେମାନେ ତକ୍ତାକୁ ବଦଳେଇ ଦିଅନ୍ତି ବା ଶାସନକୁ ବଦଳେଇ ଦିଅନ୍ତି। ତ 1968 ରେ ସଦ୍ଦାମ ହୁସେନ ନାମକ ଜଣେ ବ୍ୟକ୍ତି ପାୱାରକୁ ଆସିଲେ। କୋଉଠି? ଇରାକରେ। This government abolished traditional Islamic law and gave women the right to vote and several freedom not granted in other West Asian country. ମାନେ ମୁଖ୍ୟତଃ କଣ ହେଇଥାଏ, ମୁସଲିମ ରାଷ୍ଟ୍ରରେ ମହିଳାଙ୍କର ଯୋଉ ଅଧିକାରଟାକୁ କମ କରାଯାଇଥାଏ। ତାଙ୍କର ଯୋଉ ସରିଆ ଲ ଥାଏ, ମୁସଲମାନଙ୍କର ସ୍ତ୍ରୀ ମାନଙ୍କ ପ୍ରତି ଯୋଉ ନିୟମ ଥାଏ ସରିଆ ଲ, ସେଇଥିରେ ତାଙ୍କୁ ସ୍ତ୍ରୀ ମାନଙ୍କୁ ସେମାନେ ଟିକେ କମ ପାୱାର ଦେଇଛନ୍ତି, ମାନେ ଅଧିକ ମାନେ ପାୱାର ଦେଇନାହାନ୍ତି। ସେମାନେ ସବୁବେଳେ ବୁର୍ଖାରେ ରହିବେ, ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଲୋକ ସ୍ୱାମୀ ଛଡା ଦେଖିପାରିବା କଥା, ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଅଛି ତାଙ୍କର ନିୟମ କାନୁନରେ। ତ ସେଇ ଯୋଉ ଏବୋଲିଶ କଲେ ସେଭଳିଆ ଟ୍ରାଡିସନାଲ ଇସଲାମିକ ଲ କୁ, ଆଉ ସେ ସ୍ତ୍ରୀ ଲୋକମାନଙ୍କୁ ବହୁତ ଗୁଡେ ରାଇଟ ଦେଲେ, ରାଇଟ ଟୁ ଭୋଟ ଦେଲେ, ଭୋଟ ଦେବାର ଅଧିକାର ଆଉ ବିଭିନ୍ନ ପ୍ରକାର ଫ୍ରିଡମ ଯେମିତିକି not granted ନଥିଲା ଝିଅମାନଙ୍କ ପାଇଁ ଆଉ ମହିଳାଙ୍କ ପାଇଁ ସେଟା ପ୍ରଦାନ କଲେ। ତ ଭଲ କାମ କରିଥିଲେ କିଛିଟା। କିଏ? ସଦ୍ଦାମ ହୁସେନ। ତ after becoming the president of Iraq in 1979, Saddam ran a dictatorial government and suppressed any dissent or opposition to his rule. ଯେତେବେଳେ ସଦ୍ଦାମ ହୁସେନ ପାୱାରକୁ ଆସିଲେ, ସେ ଇରାକରେ 1979 ରେ ପ୍ରେସିଡେଣ୍ଟ ହେଲେ, ସିଏ ତାପରେ କଣ କଲେ? ଗୋଟେ ଡିକ୍ଟାଟର ବା ଗୋଟେ ଏକଛତ୍ରବାଦ ଶାସକ ରୂପରେ କାମ କଲେ ଆଉ ଇରାକର ସମସ୍ତ ଶାସନ ତନ୍ତ୍ରକୁ ନିଜ ହାତକୁ ନେଇଗଲେ ଆଉ ସମସ୍ତଙ୍କୁ ସପ୍ରେସ କଲେ। ଯେଉଁମାନେ ତାଙ୍କୁ ଓପୋଜିସନ କଲେ, ସେ ତାଙ୍କୁ କଣ କଲେ? ସପ୍ରେସ କଲେ, ସେମାନଙ୍କୁ ଦବାଇଲେ ହେଲା। He was known to have got a number of political opponents killed and persons of ethnic minorities massacred. ମାନେ ସିଏ କଣ ପାଇଁ ଜଣା ଯାଆନ୍ତି? ସେ ଜଣା ଯାଆନ୍ତି ଯେ ତାଙ୍କର ବିରୋଧୀ ମାନଙ୍କୁ ସେ ବହୁତ ବିରୋଧୀଙ୍କୁ ସେ ମାରି ଦେଇଥିଲେ, ମୃତ୍ୟୁର ଘାଟକୁ ଉତାରି ଦେଇଥିଲେ। ଆଉ ସେ ଏଥନିକାଲ ମାଇନରିଟିଜ ମାସାକର କରିଥିଲେ, ମାନେ ଯୋଉମାନେ ଏଥନିକାଲି କମ ମାଇନରିଟି ମାନେ କଣ, ଯୋଉମାନଙ୍କ ସଂଖ୍ୟା କମ ଥାଏ, ସଂଖ୍ୟା ଲଘୁ ହେଲା। ତ ସେ ସେମାନଙ୍କର ପାଇଁ ସଂହାର କଲେ, ମାସାକର ମାନେ ସଂହାର କରିବା, ବହୁତ ଲୋକଙ୍କୁ ମାରି ପକେଇବା, ସେଭଳିଆ କାମ କରୁଥିଲେ। ତ the US and its ally like Britain alleged that Iraq possessed secret nuclear weapons and other weapons of mass destruction, which pose a big threat to world. ହେଲା, ମାନେ ବିଭିନ୍ନ ପ୍ରକାର ସିକ୍ରେଟ ଏଜେନ୍ସି ଗୁଡିକ ଥାନ୍ତି, ଯେମିତି ଆମ ଭାରତର NIA ହେଲା। ତ ବିଭିନ୍ନ ପ୍ରକାର ଯେମିତି ତାପରେ ତମର ମୁସାଦ ଥାଏ ଇସ୍ରାଏଲର, ଏଭଳିଆ ବିଭିନ୍ନ ପ୍ରକାର ସିକ୍ୟୁରିଟି ଅର୍ଗାନାଇଜେସନ ଗୁଡିକ ଥାନ୍ତି ଯୋଉମାନେ କି ତଥ୍ୟ ସଂଗ୍ରହ କରନ୍ତି। ତ ସେମାନେ ଜାଣିବାକୁ ପାଇଲେ ଯେ ଆମେରିକାର ଠିକ ସେଭଳିଆ ଯୋଉ ଥିଲା ସଂସ୍ଥା, ସିଏ ବ୍ରିଟେନର ସଂସ୍ଥା, ଏମାନେ ସବୁ ଜାଣିବାକୁ ପାଇଲେ ଯେ ୟା ପାଖରେ କିଛି ହତିଆର ଅଛି, ୱେପନ ଅଫ ମାସ୍ ଡିଷ୍ଟ୍ରକ୍ସନ, ଯେମିତି ନ୍ୟୁକ୍ଲିୟର ବମ୍ ହେଲା, ଯେମିତି ହିରୋସୀମା ନାଗାସାକି ଉପରେ ପଡିଥିଲା, ସେଇଭଳିଆ ବମ୍ ଗୁଡିକ, ପରମାଣୁ ହତିଆର ଅଛି ବୋଲି। ତ ସେମାନେ କଣ, ଏଇଟା ଗୋଟେ ବିଗ ଥ୍ରେଟ୍, ଏଇଟା ଗୋଟେ ବହୁତ ବଡ ଭୟର କଥା, ଚାଞ୍ଚଲ୍ୟକର କଥା ବୋଲି ପୃଥିବୀ ପାଇଁ ଭାବିଲେ। But when a UN team went to Iraq to search for such weapons, it didn't find any. ମାନେ କିନ୍ତୁ ଯେତେବେଳେ ୟୁନାଇଟେଡ ନେସନ ର ପ୍ରତିନିଧି ଦଳ ଇରାକକୁ ଗଲେ ଖୋଜିବା ପାଇଁ ସେଭଳିଆ କିଛି ଜିନିଷ ଅଛି ବୋଲି, ସେମାନେ କିଛି ପାଇଲେ ନାହିଁ। Still, the US and its ally invaded Iraq.
Still the US and its ally ମାନେ କଣ? ନାଟୋ କଣ୍ଟ୍ରି ଗୁଡ଼ିକ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ଯେତିକି ଦେଶ, ୟୁରୋପୀୟ ରାଷ୍ଟ୍ର ତା ସାଙ୍ଗରେ ଆମେରିକା, ଏମାନେ ମିଶିକି କଣ କଲେ? ଇରାକ ଉପରେ ଇନଭେଡ କଲେ ବା ଇରାକକୁ ଆକ୍ରମଣ କଲେ। Occupied its territory and removed Saddam Hussein from power in 2003. ସେମାନେ କଣ କଲେ? ଇରାକକୁ ଯାଇକି ସେଠିକାର ଯୋଉ ଶାସକ ଥିଲେ ସଦ୍ଦାମ ହୁସେନ, ତାଙ୍କୁ ଶାସନ ଗାଦିରୁ ହଟେଇ ଦେଲେ ଏବଂ 2003ରେ ସେମାନେ ଅନ୍ୟ ସରକାର ଗଠନ କଲେ। କାରଣ କେମିତିଆ ସରକାର? The US installed an interim government of its preference. ମାନେ ୟୁନାଇଟେଡ ଷ୍ଟେଟ ଯୋଉ ସରକାର ଚାହୁଥିଲା, ସେଭଳିଆ କାଠପୁତଲି ସରକାର ସେମାନେ ତିଆରି କଲେ ଗୋଟେ ମଧ୍ୟକାଳୀନ ସରକାର ପାଇଁ। କୋଉଥିପାଇଁ? ଇରାକ ପାଇଁ। The war against Iraq was not authorized by the United Nations Security Council. United Nations Security Council ଏହି କାମକୁ ବିରୋଧ କଲା, ହେଲା, ତାକୁ ନିନ୍ଦା କଲା। ମୁଖ୍ୟତଃ ରଷିଆର ବିରୋଧ କଲା। Kofi Annan, the UN Secretary General, said that the US war on Iraq was illegal. ସେତେବେଳେ ୟୁନାଇଟେଡ ସେକ୍ରେଟାରୀ ଜେନେରାଲ କାଉନସିଲର ଯେ ମୁଖ୍ୟ ଥିଲେ କିଏ? କୋଫି ଆନାନ। ସେ କଣ କହିଲେ କି US war on Iraq was illegal, ବା ଯୁକ୍ତରାଷ୍ଟ୍ର ଆମେରିକା ଯୋଉ ଯୁଦ୍ଧ କରୁଛି କାହା ଉପରେ? ଇରାକ ଉପରେ, ସେଇଟା ଅନ୍ୟାୟର କଥା, ଖରାପ କଥା ବୋଲି କହିଲେ। ତାପରେ ଏଇଟା ଏତିକିରେ ଆମର ପାଠ ସରୁଛି। ତ ଏଠି କିଛି ଆକ୍ଟିଭିଟି ଦେଇଛି। Collect information on the debate related to Iraq within the US and UK. What were the reasons originally offered for the Iraq invasion by the president of US and the prime minister of UK? What were the reason offered after the war? ହେଲା, କଣ ପାଇଁ ରିଜନ ଦର୍ଶାଗଲା, କଣ ପାଇଁ ସେମାନେ ଯୁଦ୍ଧ କଲେ, ଏଇ ସବୁ। ତାପରେ ପ୍ରାଇମ ମିନିଷ୍ଟର ଅଫ ୟୁକେ କିଏ, ପ୍ରେସିଡେଣ୍ଟ ଅଫ ୟୁକେ କିଏ, ଯେତେବେଳେ ଇରାନର ଇନଭେଜନ ହେଲା, ସେଇ ଜିନିଷ ଗୁଡ଼ିକ ଚର୍ଚ୍ଚା କର ବୋଲି କହିଛି। ତମେ ଗୁଗଲ କଲେ ଏଇ ଜିନିଷ ପାଇପାରିବ। ହେଲା, ତ ତାପରେ ଦେଖିବା ଆମେ କଣ ଏବେ ଆଜିକା ଡେଟରେ କିଏ ଅଛି। ଆଜିକା ଡେଟରେ ୟୁଏସ ର ପ୍ରେସିଡେଣ୍ଟ ଅଛି ଜୋ ବାଇଡେନ। ହେଲା, ଠିକ ସେଇଭଳିଆ ଗୋଟିଏ ପୁରୁଷ ଲୋକ ଅଛି ୟୁକେ ର, ତମେ ସର୍ଚ୍ଚ କରିବ ସେଟା କିଏ, କମେଣ୍ଟ ସେକ୍ସନରେ କହିବ। ହେଲା, the example of Iraq raises some basic questions that we need to think about. ହେଲା, କଣ କଣ ବେସିକ କ୍ୱେଶ୍ଚନ ରେଜ କରୁଛି? Is this the right way to promote democracy? ଏଇଭଳିଆ ଡେମୋକ୍ରେସି ପ୍ରମୋଟ କରିବା କଥା କି, ଯେମିତି ଆମେରିକା କଲା ଇରାକ ସହିତ? ନା। Should a democratic countries wage a war and invade other countries for establishment of democracy there? Is that so? There should not be this kind of situations to invade another country to have our own ideology in them or imposing them our ideology. It's totally bad thing because America is doing a many thing ଯୋଉଟା କି ଭୁଲ, ଯୋଉଟା କି ଖରାପ ଜିନିଷ, ମାନେ ଇରାନ ପ୍ରତି, ଇରାକ ପ୍ରତି ସେଭଳିଆ କାମ କରିଛି, ସେଟା ଭୁଲ ଜିନିଷ। Does external help works in every case or does it work only when the people of nations are actively engaged in the struggle to make their society democratic? ହେଲା, ଏଇଟା ସତ କଥା ଯେ ବାହ୍ୟ ବଳ କେବେ ବି ଗୋଟେ ଦେଶକୁ ସବୁଦିନ ପାଇଁ ଷ୍ଟ୍ରଙ୍ଗ କରିପାରିବ ନାହିଁ। ହେଲା, ଭାରାପ୍ରାପ୍ତ ଜୀବ କେବେ ବି ନିଜ ଗୋଡରେ ଛିଡା ହେଇପାରିବ ନାହିଁ। ସବୁବେଳେ ନିଜର ଗୋଡରେ ଛିଡା ହେବାକୁ ପଡିବ, ଛୁଆକୁ କ୍ରଲ କରିକି ଛିଡା ହେଇକି ଚାଲିବାକୁ ପଡିବ। ଠିକ ସେଭଳିଆ ଲୋକେ ନ ଚାହିଁବା ପର୍ଯ୍ୟନ୍ତ ଆମେ ତାଙ୍କୁ ଡେମୋକ୍ରେସି ଅଫର କଲେ ମଧ୍ୟ ଡେମୋକ୍ରେସି ଅଧିକ ଦିନ ତିଷ୍ଠି ରହିପାରିବ ନାହିଁ। Even if external intervention led to the establishment of democracy in a country, would it last long? Would it enjoy the support of its citizens? No, totally no, a big no. Just before I explain you all this matter which leading towards the democracy and which are not leading towards democracy, imposing sanction, imposing restrictions is not going to have democracy in a country. So my dear student, please have it in your mind that only democracy is come to power or come to reality with the help of people only. The only citizens can have this power to bring democracy in a country. Finally, is the use of external force to give a democracy to the people in keeping with the spirit of democracy? Is the use of external force to give democracy? No, totally no. With the spirit of democracy. Yes, democracy ର ବିପକ୍ଷ ବା democracy ଏଇଟା କହେନି କି you democracy ସବୁବେଳେ କଣ କହେ କି ଲୋକମାନଙ୍କ ଦ୍ୱାରା ମତେ ତିଆରି କର ଆଉ ମୁଁ ଲୋକମାନଙ୍କ ପାଇଁ କାମ କରିବି ଆଉ ମୋର ଜନ୍ମ ଲୋକମାନଙ୍କର ଠାରୁ ବୋଲିକିରି କହିଥାଏ ଡେମୋକ୍ରେସି। ହେଲା, ତ think about these questions in the light of all the you have learned in this chapter. ଆଉ ପିଲାମାନଙ୍କୁ କହିବାକୁ ଚାହୁଁଛି କି ଏଇ ସବୁ ଜିନିଷ ଗୁଡ଼ିକ ତମେ ଯେତେବେଳେ ଆନ୍ସର ରାଇଟିଂ କରିବ, UPSC, OAS ହେଲା, ବିଭିନ୍ନ ପ୍ରକାର ଏକ୍ଜାମ ଗୁଡ଼ିକ ଆଜିକାଲି ସବୁଠି କମ୍ପିଟିସନ, ତ ତମର ଯେତିକି ଥିଓରିଟିକାଲ ନଲେଜ ଡେଭଲପ ହବ, ଯେତିକି ତମେ ଥିଓରିଟିକାଲି ତମେ ତମର ମାଇଣ୍ଡରେ ଜିନିଷଟା କ୍ଲିୟର କରିବ, ସେତିକି ବଢିଆ ତମେ ଆନ୍ସର ଲେଖିପାରିବ, ନିଜ ମନରୁ ଲେଖିପାରିବ, ତମେ ଏକ୍ଜାମ୍ପଲ ଦେଇପାରିବ ଇରାକର ସିଚୁଏସନ, ଚିଲିର ସିଚୁଏସନ, ଘାନାର ସିଚୁଏସନ। ହେଲା, ଏଇ ସବୁ ତମ ପାଇଁ ବହୁତ ହେଲ୍ପଫୁଲ। ଆଉ ଯୋଉଟା କି ୱାର୍ଡସ ଅଛି, ଯୋଉଟା ତମକୁ ଲାଗୁଛି କି ଏଇଟା ହଁ ଏଇଟା ଇମ୍ପୋର୍ଟାଣ୍ଟ, ବେଳେ ବେଳେ ଗୋଟାକୁ ଅଣ୍ଡରଲାଇନ କରିଦଉଛି, ସେଇ ଜିନିଷ ଗୁଡ଼ିକୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ହେଲା, ତାର ଭ୍ୟାଲୁ ଥାଏ। ତ ଏଠି ଦେଖ କିଛି ୱାର୍ଡ ଅଛି, ସେନ୍ସରସିପ।
ହେଲା, ସେନ୍ସରସିପ କହିଲେ କଣ? A condition under which the freedom of expression is taken away. ହେଲା, ମାନେ ସେନ୍ସରସିପ କହିଲେ ତମ କହିବାର ଅଧିକାର, ଏକ୍ସପ୍ରେସନ କରିବାର ଅଧିକାର ତମଠୁ ଛଡେଇ ନିଆଯିବ। ହେଲା, citizens have the take prior permission from the censor authority, the government, for making a speech or publishing news and write any view. Anything that the government finds objectionable cannot be published. ମାନେ ସେନ୍ସର ମାନେ କଣ? ରୋକ ଲଗେଇବା। ମାନେ ତମେ ନ ପଚାରିକି କିଛି କାମ କରିପାରିବନି। ମନେକର ତମ ବାପା ତମ ଉପରେ ସେନ୍ସର ଲଗେଇଛନ୍ତି କି ତୁ ଫୋନରେ ଯାହା ବି କରିବୁ ମତେ କହିକି କରିବୁ, ସେଇଟା ସେନ୍ସରସିପ ସେଇଭଳିଆ। ହେଲା, coalitions, an alliance of people, associations, parties, nations, ମାନେ ମିଶିବା। ହେଲା, ମନେକର ପାଞ୍ଚଟା ଆଙ୍ଗୁଠିର କୋଆଲିସନ ମୋର ହାତର ପାପୁଲିଟା ଠିଆ ହେଇଛି। ହେଲା, କୋଆଲିସନ ମାନେ ମିଶ୍ରଣ, ଗୋଟେ ମୁଠି ତିଆରି ହଉଛି, ପାଞ୍ଚଟା ଆଙ୍ଗୁଠିର ମିଶ୍ରଣ କୋଆଲିସନ। ହେଲା, ସମୂହ। The alliances may be temporary or matter of convenience, ମାନେ ସୁବିଧା ଦୃଷ୍ଟିରୁ ହେଇପାରେ କିମ୍ବା ଟେମ୍ପୋରାରୀ କାରଣ। କୋଲୋନି, ଏଟା ମୁଁ କହିସାରିଛି ଆଗରୁ, territory under the immediate political control of another state, ମାନେ ଅନ୍ୟ ଗୋଟେ ରାଷ୍ଟ୍ର ଯାଇକି ଅକ୍ତିଆର କରିଥିବ ଅନ୍ୟ ଗୋଟେ ଦେଶର ଅଂଶକୁ। ହେଲା, ତାପରେ communist state, a state governed by communist party without allowing other party to compete for power. ମାନେ କମ୍ୟୁନିଷ୍ଟ ଷ୍ଟେଟ କେମିତି ହେଇଥାଏ? ମାନେ ଏକ ଦଳୀୟ ଶାସନ ହୁଏ, ସେ ଗୋଟେ ଦଳ ହିଁ ସରକାର ଗଠନ କରିବ ଆଉ ଦେଶକୁ ଚଳେଇବ, ତାକୁ କମ୍ୟୁନିଷ୍ଟ ସରକାର କୁହାଯାଏ। The state controls all the big property and industry. ସରକାର ହାତରେ ବଡ ବଡ ସମ୍ପତ୍ତି, ବଡ ବଡ ଇଣ୍ଡଷ୍ଟ୍ରି ସବୁ ଜିନିଷ ରହିବ। ଏହାର ଜନ୍ମଦାତା କିଏ ଥିଲେ? ଏହାର ଜନ୍ମଦାତା ତମର କାର୍ଲ ମାର୍କ୍ସ ଭଳିଙ୍କର ଯୋଉ କଥାରୁ ଏଭଳିଆ ଜିନିଷ ବାହାରିକି ଆସିଥିଲା ରଷିଆରେ। ରଷିଆନ ରିଭଲ୍ୟୁସନ ପରେ ପରେ କମ୍ୟୁନିଷ୍ଟ ସରକାର ତିଆରି ହେଇଥିଲା। ଧୀରେ ଧୀରେ ଚାଇନା ଏଇଭଳିଆ ସବୁଠି ବ୍ୟାପିଥିଲା। କୁ କହିଲେ କଣ? A coup d'état, pronounce coup d'état, ହେଲା ଡିଟା, କୁ ଡିଟା ବୋଲି କୁହାଯାଏ, or simply coup, is the sudden overthrow of government illegally. It may or may not be violent in nature. The term in French for a sudden blow or strike to a state. ମାନେ ହଠାତ୍ ଜଣକୁ ହଟେଇ ଦେବା। ମନେକର ତମେ ଶ୍ରେଣୀରେ ମନିଟର ଅଛ, ତମ ନ କହିକି ତମ ସାଙ୍ଗକୁ ମନିଟର କରିଦିଆଗଲା, ମାନେ ସେ ହୁଏତ ତମେ ଝଗଡା କରିଥିବାରୁ ହେଲା, ହୁଏତ ଶାନ୍ତିପୂର୍ଣ୍ଣ ଭାବେ। ତ ଏଇଟା ମାନେ ସଡନ ହେଉଥିବ ଆଉ ଜଣଙ୍କ ପାଖରୁ ପାୱାରକୁ ନେଇକି ଅନ୍ୟ ଜଣଙ୍କୁ ଦେଇଦେବ, ହସ୍ତାନ୍ତରିତ ହଉଥିବ କଣ ପାୱାରଟା। ତାପରେ martial law, a system of rule that take effect when a military authority takes control of normal administrative of justice. ମାନେ ଏଭଳି ଏକ ସିଚୁଏସନ, ଏଭଳି ଏକ ସମୟ, ଯୋଉ ସମୟରେ କି ସାଧାରଣ କର୍ମଠୁ ନେଇକି ସମସ୍ତ କାମ ପର୍ଯ୍ୟନ୍ତ ମିଲିଟାରୀ ବା ସେନାବାହିନୀ ହିଁ କରିଥାନ୍ତି ତାହା, ଆଉ ସେଇ ନିୟମ ଯୋଉଠି ଲାଗେ ତାକୁ ମିଲିଟାରୀ ଲ ବା ମାର୍ଶାଲ ଲ କୁହାଯାଏ। ହେଲା, ସେଠିରେ ତମର ଯୋଉ ନୀତିଦିନିଆ ଯୋଉ ପୋଲିସ ଅଧିକାରୀ ଦେଖୁଛ, ନୀତିଦିନିଆ ଯୋଉ କର୍ମଚାରୀ ଦେଖୁଛ, ସେମାନେ ସବୁ ହଟିଯାଆନ୍ତି। ସେମାନେ ସବୁ କାମରେ ନ ରହିକି ସେମାନେ ରୁହନ୍ତି। କିଏ? ମିଲିଟାରୀ ବାଲା। ପଲିଟିକାଲ ପ୍ରିଜନର୍ସ। ପଲିଟିକାଲ ପ୍ରିଜନର୍ସ ମାନେ କଣ? ଯିଏ କି ମାନେ persons held in prison or otherwise detained, perhaps under house arrest, because a government considered their ideas, image or activities are threat to the authority of the state. ମାନେ ଯେମିତି କି ଜମ୍ମୁ କାଶ୍ମୀରରେ ପଲିଟିକାଲ ପ୍ରିଜନର କରିଦିଆହେଲା ମେହବୁବା ମୁଫ୍ତି, ହେଲା, ବହୁତ ଗୁଡେ ଲିଡରଙ୍କୁ। କଣ ପାଇଁ? କାରଣ ସେମାନଙ୍କର ସରକାରଙ୍କୁ ଲାଗିଲା କି ସେମାନଙ୍କର ଯଦି କଥାବାର୍ତ୍ତା ବାହାରକୁ ଆସିଲା ତ ଲୋକଙ୍କ ମନରେ ବିଦ୍ରୋହ ସୃଷ୍ଟି ହେବ ଆଉ ଅନଷ୍ଟେବିଲିଟି ବଢିବ ଜମ୍ମୁ କାଶ୍ମୀର ରିଜନରେ। ସେଥିପାଇଁ ତାଙ୍କୁ ପଲିଟିକାଲ ପ୍ରିଜନ କରିଦିଆହେଲା ବା ଗୃହବନ୍ଦୀ କରିଦିଆହେଲା କିଛି ଦିନ ପାଇଁ। ହେଲା, ତାପରେ ପୁଣି ଯେତେବେଳେ ସିଚୁଏସନ ନର୍ମାଲ ହବ ତାଙ୍କୁ ପୁଣି ଛାଡି ଦିଆହବ, ସେଇଭଳିଆ ଜିନିଷ। ଏଇଟା କଣ ପାଇଁ ଆସିଲା କଥାକୁ? ଆଙ୍ଗ ସାଙ୍ଗ ସୁକି ପାଇଁ। ହେଲା, ମିଆଁମାର ତାକୁ ପଲିଟିକାଲ ପ୍ରିଜନର କରି ରଖା ହେଇଥିଲା। Often exaggerated or false cases are posed on them and they are kept in detention without following normal law. ମାନେ ସାଧାରଣ ନିୟମ ଛାଡିକି ତାଙ୍କୁ କଣ ମିଲିଟାରୀ ଲ ହିସାବରେ ତାକୁ ନେଇକି ବନ୍ଦୀ କରିଦିଆହବ, ଡିଟେନସନ। ହେଲା, ରେଫରେଣ୍ଡମ। ରେଫରେଣ୍ଡମ ମାନେ କଣ? ଗୋଟେ ପ୍ରକାର ନିର୍ବାଚନ, direct vote in which an entire electorate is asked to either accept or reject a particular proposal. ମାନେ ଏଇଠି yes or no ଥାଏ, ତମେ ହଁ କହିଛ କି ନାଇଁ। ମନେକର ମୁଁ କହିବି କି ମୁଁ ତମର ରାଷ୍ଟ୍ରପତି ହେବି ବା ମୁଁ ତମର ପ୍ରଧାନମନ୍ତ୍ରୀ ହେବି, ତମେ ହଁ କି ନାଇଁରେ ଉତ୍ତର ଦବ, ହଁ କହିବ କି ନାଇଁ କହିବ, ଡାଇରେକ୍ଟ ଭୋଟ ଦବ। ହେଲା, direct vote. This may be adopt of a new constitution, say law or specific governmental policy. ବହୁତ ସମୟରେ ସରକାର ଏଭଳିଆ ଆସନ୍ତି ରେଫରେଣ୍ଡମ ପାଇଁ, କହନ୍ତି କି ତମେ କଣ ଚାହୁଁଛ, ହଁ ନା ନାଇଁ, ଏଇଟା କରିବା କଥା କି ନ କରିବା କଥା, ଏଇଭଳିଆ ଜିନିଷକୁ ରେଫରେଣ୍ଡମ କୁହାଯାଏ। ଷ୍ଟେଟ। ଷ୍ଟେଟ କାହାକୁ କୁହାଯାଏ? Political association occupying a definite territory, having an organized government and possessing power to make domestic and foreign policy. Government may change, but the state continues. It common speech that terms country, nation and state are used as synonyms. State କହିଲେ ଗୋଟେ ରାଷ୍ଟ୍ର। ହେଲା, ଏଇଟା ଗୋଟେ କଣ୍ଟ୍ରିକୁ ବି ବୁଝାଏ, ଗୋଟେ ନେସନକୁ ବି ବୁଝାଏ, ଆଉ ଗୋଟେ ରାଜ୍ୟକୁ ମଧ୍ୟ ବୁଝାଇଥାଏ। ଏଇଟା ସିନୋନିମ୍ସ। ହେଲା, ସେଇଠି କଣ ଗୋଟେ ଡେଫିନେଟିଭ ଟେରିଟୋରି, ଗୋଟେ ପରିସୀମା ଥାଏ, ସେଇ ପରିସୀମା ଭିତରେ ଗୋଟେ ଅର୍ଗାନାଇଜେସନ ଥାଏ ଯିଏକି ସରକାର ନାମରେ ଥାଏ। ଆଉ ସିଏ କଣ କରିଥାଏ? ପୋଜିଂ ପାୱାର, ପୋସେସିଂ ପାୱାର, ତା ପାଖରେ ଶକ୍ତି ଥାଏ କଣ ଶକ୍ତି ଥାଏ? ସେହି ଅଞ୍ଚଳରେ ବା ସେହି ଟେରିଟୋରୀ ଭିତରେ ଯେତିକି ଲୋକ ରହୁଛନ୍ତି, ତାଙ୍କ ପାଇଁ ନୀତିଦିନିଆ ନୀତି ନିୟମ ଆଉ ତାଙ୍କର ଚଳନ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ପରିଚାଳନା କରିବା ଏବଂ ତାଙ୍କର ବାହ୍ୟ ଦେଶ ସହିତ, ସେଇ ଟେରିଟୋରୀ ବାହାରେ ଯୋଉମାନେ ରହୁଛନ୍ତି ତାଙ୍କ ସହିତ ସମ୍ପର୍କ ମଧ୍ୟ ସିଏ ଦେଖିଥାଏ। ସେଥିପାଇଁ ଏଠି କୁହାଗଲା ଡୋମେଷ୍ଟିକ ଆଣ୍ଡ ଫରେନ୍ ପଲିସି। ତାପରେ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ କଣ? ମାନେ ମାସ୍ ରିଫ୍ୟୁଜାଲ, ମାନେ ମନା କରିବା। କୌଣସି ଜିନିଷ ଆମେ ଯଦି ମନା କରନ୍ତି, ଯେମିତି ମନେକର ତମେ ଗୋଟେ ଉତ୍ତର ଲେଖିଛ, ତମ ଶ୍ରେଣୀ ଶିକ୍ଷକ କଣ କରିବେ? ତାକୁ ଷ୍ଟ୍ରାଇକ୍ କରିଦେବେ। ମାନେ ମନେକର ତମେ ଗୋଟେ ଉତ୍ତର ଲେଖିଛ, ପ୍ରଶ୍ନ ଦିଆହେଇଛି, କ୍ୱେଶ୍ଚନ ଦିଆହେଇଛି, ତମେ ଆନ୍ସର ଲେଖିଛ, ହେଲା, ତାକୁ ମୁଁ ଷ୍ଟ୍ରାଇକ୍ କରିଦେଲି, ମାନେ ତମକୁ ମନା କରିଦେଲି। ତମର ଏଇଥିରେ 5 ମାର୍କ ଅଛି, 5 ମାର୍କ ଦେଲି, ଷ୍ଟ୍ରାଇକ୍ କରିଦେଲି। କଣ ପାଇଁ? ତମେ ରିଫ୍ୟୁଜାଲ, ତମେ ଯୋଉ କଥା କହିଛ ମତେ ପସନ୍ଦ ଆସିଲାନି ବା ତମେ ଭୁଲ ଲେଖିଛ। ଠିକ ସେଇଭଳିଆ mass refusal by workers or employee to perform work due to certain grievances or because of demand not met. It most democratic countries have the right to strike is legal. ମାନେ ସବୁ ଡେମୋକ୍ରାଟିକ ଦେଶରେ ଏଇଭଳିଆ ଜିନିଷ, ରାଇଟ୍ ଟୁ ଷ୍ଟ୍ରାଇକ୍ ଲିଗାଲ ହେବା କଥା ବୋଲି କୁହାଯାଇଛି। ଆଉ ଷ୍ଟ୍ରାଇକ୍ କହିଲେ କଣ? ମାସ୍ ରିଫ୍ୟୁଜାଲ, ମାନେ ସମୂହ ମନା କରିବା, ବହୁତ ଲୋକ ମିଶିକି ମନା କରିବା, ହେଲା। ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା ସବୁବେଳେ, କାହାର ଜୀବନ ପ୍ରତି ହାନି ନ କରିକି ଷ୍ଟ୍ରାଇକ୍ କରିବାଟା ଭଲ, ହେଲା। ଆମର ସରକାରୀ ସମ୍ପତ୍ତି ଏଇ ସବୁ ଜିନିଷ ଯେତେବେଳେ କ୍ଷୟ କରିବ, ପୁଣି କଣ ହବ? ପୁଣି ତମ ପ୍ରତି ଆଇପିସି, ଇଣ୍ଡିଆନ ପେନାଲ କୋଡ ର ଧାରା ଲାଗିଯିବ, ହେଲା। ସେଥିପାଇଁ ସବୁବେଳେ ସତର୍କତାର ସହିତ କାହା ପାଇଁ ଜୀବନକୁ ହାନି ନ ପହଞ୍ଚେଇକି ଷ୍ଟ୍ରାଇକ୍ କରିବା କଥା। ଯେମିତି ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ, ତ କୌଣସି ଅସୁବିଧା ନାହିଁ। ଟ୍ରେଡ ୟୁନିୟନ। ଟ୍ରେଡ ୟୁନିୟନ କହିଲେ କଣ? An association of workers for the purpose of maintaining or improving the condition of their employment. ମାନେ କୌଣସି ଗୋଟେ ସଂଘ, ଏଭଳିଆ ସଂଘ କଣ? ବେପାରୀ ସଂଘ। କଣ ପାଇଁ? ଯେ ସେଇଠି ଯେତେ ଲୋକ ବେପାରୀ କରୁଛନ୍ତି ତାଙ୍କର ଫାଇଦା ପାଇଁ। ଶ୍ରମିକ ସଂଘ କଣ ପାଇଁ? ଯେତିକି ଶ୍ରମିକ ଅଛନ୍ତି ତାଙ୍କର ଫାଇଦା ପାଇଁ। ଠିକ ସେଇଭଳିଆ ଟ୍ରେଡ ୟୁନିୟନ, ବୁଝିଲା, ସଂଘ। ଭିଟୋ। ଭିଟୋ କହିଥିଲି ମୁଁ ଆଗରୁ ତମକୁ, the right of persons, party or nations to stop a certain decision of law. ମାନେ ଏଟା ନା କରିବା ପାଇଁ ଗୋଟେ ଅସ୍ତ୍ର ଭିଟୋ, ହେଲା। The word comes from the Latin which means I forbid, ମୁଁ ଚାହେଁ ନା ବା ମୁଁ ମନା କରେ। A vote gives unlimited power to stop a decisions but not to adopt one. ଏଇଟା କଣ ପାଇଁ ୟୁଜ କରାଯାଏ? ଷ୍ଟପ୍ ବା ରୋକିବା ପାଇଁ, ବନ୍ଦ କରିବା ପାଇଁ କରାଯାଏ। ଏଇଟା ଆଡପ୍ଟ କରିବା ପାଇଁ ବା ମାନିବା ପାଇଁ ନୁହଁ, ଏଇଟା ବନ୍ଦ କରିବା ପାଇଁ ଲଗାଯାଏ, ହେଲା, ଇମ୍ପୋଜ କରାଯାଏ ଏଇଟା। ଠିକ ଅଛି, ଏତିକିରେ ଆମର ଫାର୍ଷ୍ଟ ଚାପ୍ଟର ସରିଲା। ତାପରେ ଆମେ ସେକେଣ୍ଡ ଚାପ୍ଟର ପଢିବା। ଧୀରେ ଧୀରେ ଏମିତି ତମର ସବୁ କୋର୍ସକୁ ଆମେ ଯେତିକି ଓଏଏସ୍ ପାଇଁ ବା ୟୁପିଏସସି ପାଇଁ ଦରକାର ସବୁ ଆମେ ପଢି ପଢି ଯିବା, ଯୋଉଟାକି ବି ତମକୁ ତମ ଗୋଲ ପାଖରେ ପହଞ୍ଚିବା ପାଇଁ ବହୁତ ହେଲ୍ପଫୁଲ ହବ। ଆଉ ତମର ଶ୍ରେଣୀ, ଯଦି ତମେ ନବମ ଶ୍ରେଣୀର ଛାତ୍ର, ତାହେଲେ ତମ ପାଇଁ ମଧ୍ୟ ଏଟା ବହୁତ ଲାଭକାରୀ ହେବ। ଜୟ ହିନ୍ଦ।